ସଂକଟ ସମୟରେ ସାହା ହେଲେ ସରକାର। ମନରେଗା ଯୋଜନାରେ ଯୋଗାଉଛନ୍ତି କାମ। ମେସିନ ବଦଳରେ ମାନବ ଶ୍ରମରେ ଚାଲିଛି କାର୍ଯ୍ୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଉପର ରାୟଗଡ଼ା ପଞ୍ଚାୟତ ଆମୁଣି ଗାଁରେ। କରୋନା ସଙ୍କଟ ସମୟରେ ବାହାର ରାଜ୍ୟକୁ ନ ଯାଇ ରାଜ୍ୟ ସରକାରଙ୍କ ମନରେଗା କାର୍ଯ୍ୟ କରୁଛନ୍ତି ଗାଁର ପ୍ରାୟ 100ରୁ ଅଧିକ ପୁରୁଷ ଓ ମହିଳା। ଆଉ ଜବ୍ କାର୍ଡ ମାଧ୍ୟମରେ ଦିନକୁ 300 ଟଙ୍କା ପାରିଶ୍ରମିକ ମିଳୁଥିବା ପ୍ରକାଶ କରିଛନ୍ତି।
ବିଷୟରେ ଯେଉଁ ଆଜ୍ଞା ଆମର କାମ ଅଛି, ଏଠି 75 ଲେବର ଆଜ୍ଞା ଆମର କାମ କରୁଛନ୍ତି। କାମ କରି କରି ଆଜ୍ଞା ରୋଜଗାର ପନ୍ଥରେ ଆଜ୍ଞା ଇନକମ୍ କରୁଛନ୍ତି। ଯେଉଁ ଭାଇମାନେ ଆଜ୍ଞା ବାହାରକୁ ଆଜି ଯାଉଥିଲେ, ସେ ଭାଇମାନେ ଆଜ୍ଞା ବାହାରକୁ ଆଉ ଯାଉନାହାନ୍ତି।
ଏଇଟା ନୂତନ ପୋଖରୀ ଚାଲିଛି ସାର୍। ଆଉ ଏ ଯେଉଁ ଲକଡାଉନ୍ ପୂର୍ବରୁ ସବୁ ବନ୍ଦ ଥିଲା, ଆଉ ଲୋକମାନେ ବାହାରକୁ କାମଧନ୍ଦା କିଛି ନାହିଁ, ତେଣୁକରି NREGS କାମ ହିଁ ଆମକୁ ବାହାର କରତେ ପଡ଼ିଲା। ତେଣୁକି ଆମ ସରକାର ଗୋଟେ ପ୍ରୋଜେକ୍ଟରେ 7 ଲକ୍ଷ ଦେଇଛନ୍, ଆଉ ପରେ 5 ଲକ୍ଷ ଦେବେ, ଏମିତି 12 ଲକ୍ଷ ହିଁ କାମ ହେବ।
ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଗାଁରେ ଏକ ପୋଖରୀ ଖନନ ପାଇଁ ବହୁଦିନ ହେବ ଦାବି ହୋଇ ଆସୁଥିଲା। ରାଜ୍ୟ ସରକାର ଏହାକୁ ପୂରଣ କରିବା ସହ ସ୍ଥାନୀୟ ଲୋକଙ୍କୁ ମନରେଗା ଯୋଜନାରେ କାମ ଯୋଗାଇ ଦେଇଛନ୍ତି। ଆଉ ମେସିନ ବଦଳରେ ପୁରା ମାନବ ଶ୍ରମରେ ପୋଖରୀ ଖନନ କାମ ଜାରି ରହିଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ।
ଆମ ଗାଁରେ ଗୋଟେ ନୂଆ ପୋଖରୀ NREGS କାମ ଚାଲିଛି। ସେଇଠି ଆମେ ସବୁ ଚୌକା କାମ କରିକି ଦିନକୁ 300 ଟଙ୍କା ରୋଜଗାର କରୁଛୁ। ଆମ ପରିବାର ବି ସୁଖୀରେ ଚଳିଯାଉଛି। ଏମିତି ଯଦି ଆଗକୁ ସରକାର ଆଉ ଯଦି କାମ ଯୋଜନା ବାହାର କରନ୍ତା, ତାହେଲେ ଆମକୁ ଆଉ ଟିକେ ଖୁସି ଲାଗନ୍ତା।
ଏଇ ଲକଡାଉନ୍ ଭିତରେ ଯେଉଁ ସରକାର ଆମକୁ ଯେଉଁ କାମଟି ଯାଉ ସାଙ୍କସନ୍ କରିକି ଦେଲେ, ଆମେ ବହୁତ ଖୁସି। ଲେବରମାନେ ବି ଠିକ୍ ଖୁସି। ଆଉ ଏଠୁ କାମ କରି ସେମାନେ କିଛି ଗୁଜୁରାଣ ମେଣ୍ଟାଉଛନ୍ତି। ଏପରି ଯଦି ସରକାର ପୁନର୍ବାର ପଦକ୍ଷେପ ନିଅନ୍ତି, ତେବେ ଏଇ ଉକ୍ତ ଲୋକମାନେ ବାହାରକୁ କାମ କରିବାକୁ ଯିବେ ନାହିଁ।
କରୋନା ମହାମାରୀ ସମୟରେ ମନରେଗା ମାଧ୍ୟମରେ ଲୋକଙ୍କୁ କାମ ଯୋଗାଇ ଦେଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ସ୍ଥାନୀୟ ଲୋକେ। କେନ୍ଦୁଝରରୁ ମାନସ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।